I enjoy now.
Wow. ନମସ୍କାର।
ମୁଁ କାଜଲ।
ଆଉ ମୁଁ ସଚି।
ସ୍ୱାଗତ କରୁଛୁ ଆପଣଙ୍କୁ ଆମ ଚ୍ୟାନେଲ ଆମେ ଓଡ଼ିଆକୁ।
ଆଜି ଆମେ ଆସିଛୁ ଆଟଲାଣ୍ଟାର ଜଗନ୍ନାଥ ମନ୍ଦିରକୁ। ଆଜି ଏଠି ଦେବସ୍ନାନ ପୁର୍ଣିମା ପାଳନ କରାହେଉଛି ଆଉ ଦେବସ୍ନାନ ପୁର୍ଣିମା ଉପଲକ୍ଷେ ବହୁତ ଗୁଡ଼ିଏ ଇଭେଣ୍ଟ ଅର୍ଗାନାଇଜ୍ କରାହେଇଛି।
ତ ଆମେ ଆଜି କେମିତି ଏଠି ୟୁଏସ୍ରେ ରହିକି କେମିତି ଆମେ ଜଗନ୍ନାଥଙ୍କର ଦେବସ୍ନାନ ପୁର୍ଣିମା ସେଲିବ୍ରେଟ୍ କଲୁ, ତାକୁ ଆମେ ଆଜି ଆମ ଭିଡ଼ିଓରେ ଆଜି ଆପଣଙ୍କୁ ଦେଖେଇବୁ। ଆଉ ଆପଣ ବି ଆମ ସହିତ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ।
ଆଉ ଦର୍ଶନ ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି।
ହଁ, ଆପଣ ଆଜି ସେସବୁ ବି ଭିଡ଼ିଓରେ ଦେଖିବାକୁ ପାଇବେ।
ଆଟଲାଣ୍ଟାର ଜର୍ଜିଆ ଓଡ଼ିଆ ସୋସାଇଟି ଯେଉଁ ଅଛି, ସବୁ ସମସ୍ତେ ଭାଇ ଭଉଣୀମାନେ ମିଶିକି ଏଇଟା ଅର୍ଗାନାଇଜ୍ କରିଛନ୍ତି ସବୁ ଜିନିଷ।
ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ। ଆମେ ପହଞ୍ଚିଲା ବେଳକୁ ଜଗନ୍ନାଥଙ୍କର କିଛି ନୀତିକାନ୍ତି ଆରମ୍ଭ ହୋଇଯାଇଥିଲା। ଜଗନ୍ନାଥଙ୍କର ସାମ୍ନାରେ ଆପଣ ଦେଖିପାରୁଥିବେ 108ଟି କଳସ ସ୍ଥାପିତ କରାଯାଇଛି। ସେଥିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମହାପ୍ରଭୁଙ୍କୁ ସ୍ନାନ କରାଯିବ।
Jai Jagannath, Jai Hanuman, all the devotees. Welcome to Snana Yatra 2021. So we are doing this Snana Purnima with the public after a gap of almost 2 years. Last year we could not do in this scale because of COVID pandemic. With Lord's Ashirvad, we all like we pray that everybody is safe.
ବର୍ତ୍ତମାନ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କ ପାଇଁ ମନ୍ତ୍ରପାଠ କରାଯିବ। 108ଟି କଳସୀ ମଧ୍ୟରୁ ବଳଭଦ୍ରଙ୍କ ପାଇଁ 33ଟି, ସୁଭଦ୍ରାଙ୍କ ପାଇଁ 22ଟି, ଜଗନ୍ନାଥଙ୍କ ପାଇଁ 35ଟି ଏବଂ ସୁଦର୍ଶନଙ୍କ ପାଇଁ 18ଟି କଳସ ରଖାଯାଇଛି। ଏହି କଳସ ଦ୍ୱାରା ମହାପ୍ରଭୁଙ୍କର ସ୍ନାନଯାତ୍ରା ଆରମ୍ଭ ହେବ।
Matruka, Jiva Matruka, and all kind of Matru pujas we did on that. We did all the Aushadhi and Sugandhi Dravya on that to make sure that the water is purified and it's ready for the Lord's Snanam.
You are giving all cows and everything by the
ମହାପ୍ରଭୁଙ୍କର ସ୍ନାନଯାତ୍ରା ଆରମ୍ଭ କରିବା ପାଇଁ ଗୁରୁଜୀ ଏଠି ମନ୍ତ୍ରପାଠ କରୁଛନ୍ତି।
ॐ सहस्रशीर्षा पुरुषः सहस्राक्षः सहस्रपात् स भूमिं विश्वतो भृत्वा अत्यतिष्ठद्दशाङ्गुलम् पुरुष एवेदं सर्वं यद्भूतं यच्च।
So this is Bimba Snana. So Snana through the mirror. So look at the idol through the mirror and then put the water. That is 33. So please start. Please start one after other.
ଯେମିତି ଭାଇ କହୁଥିଲେ, ଏଇଟା ହେଉଛି ବିମ୍ବ ସ୍ନାନ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭକ୍ତମାନେ ଦର୍ପଣ ସାହାଯ୍ୟରେ ଦର୍ଶନ କରି ଭଗବାନଙ୍କୁ ସ୍ନାନ କରାଇବେ।
ମହାପ୍ରଭୁଙ୍କର ସ୍ନାନଯାତ୍ରା ଉପଲକ୍ଷେ ଫେସବୁକ୍ ଲାଇଭ୍ ମାଧ୍ୟମରେ ବହୁ ଦର୍ଶକ ଦର୍ଶନ କରୁଛନ୍ତି, ଦେଖନ୍ତୁ।
Is Kalasam plus Archana. Then we have Kalasam, Annadanam and Archana.
ସ୍ନାନ ସରିବା ପରେ ଭଗବାନଙ୍କର ଯେମିତି ଦେଖୁଛନ୍ତି ପହଡ଼ ପଡ଼ିଛି। ଆଜି ଭଗବାନ ଗଜବେଶ ଧାରଣ କରିବେ।
Are you enjoying?
Are you enjoying? Yes, I am enjoying now.
Wow, good. ପୁରା ଗ୍ରିନେରୀ ହେଇଛି, ବଢ଼ିଆ ଦେଖାଯାଉଛି।
ଗୁହାରି ଶୁଣ ଭଗବାନ, ବଧିର ହେଲ କିଣ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କିଣ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କିଣ ଶୁଣ।
ଦେଖନ୍ତୁ, ଆମ କାଳିଆ କେତେ ସୁନ୍ଦର ଦେଖାଯାଉଛନ୍ତି ଗଜବେଶରେ। ଜଗନ୍ନାଥ ଶାସ୍ତ୍ର ଅନୁସାରେ ଜଗନ୍ନାଥଙ୍କର ସ୍ନାନଯାତ୍ରା ପରେ ପରେ ଭଗବାନଙ୍କୁ ଜ୍ୱର ହୋଇଥାଏ ଏବଂ ବହୁ ମହୌଷଧି ହିସାବରେ ତାଙ୍କର ସେବା ଚାଲେ। ଆଉ ଜଗନ୍ନାଥ ସେତେ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ନାହିଁ 15 ଦିନ ପାଇଁ। ଆଉ ଯାଇ ଦେଖାହବ ଭଗବାନଙ୍କ ସହିତ ରଥଯାତ୍ରାରେ।
ପ୍ରସାଦ ସେବନ ପାଇଁ କ୍ଷୀରି, ବହୁତ ବଢ଼ିଆ ଟେଷ୍ଟି କ୍ଷୀରି ହେଇଥିଲା। ତାପରେ ଆମ୍ବରେ ତିଆରି ଖଟା, ଆଉ ତା ସାଙ୍ଗକୁ ବହୁତ ବଢ଼ିଆ ଆମ ପୁରୀ ଷ୍ଟାଇଲର ଡାଲମା ପ୍ରସ୍ତୁତ କରାହେଇଥିଲା। ଏସବୁ ସାଙ୍ଗକୁ କାଜୁ ଆଉ ଘିଅରେ ଲଥପଥ ଖେଚେଡ଼ି ପ୍ରସ୍ତୁତ କରାହେଇଥିଲା। ଦେଖନ୍ତୁ କେତେ ୟମି ଦେଖାଯାଉଛି। ଆଉ ଏସବୁ ଯେଉଁ ପ୍ରସାଦ ସବୁ ପ୍ରସ୍ତୁତ କରାହେଇଥିଲା, ଆମ ଓଡ଼ିଆ ଭାଇମାନଙ୍କର ସହାୟତାରେ ମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତ କରାହେଇଥିଲା। ପ୍ରସାଦ ପ୍ରସ୍ତୁତ ହେଇଯାଇଛି, ଆଉ ସେଇ ପ୍ରସାଦକୁ କେମିତି ସବୁ ଭକ୍ତମାନଙ୍କୁ ପ୍ୟାକ୍ କରିକି ଦିଆଯିବ, ସେଇ ବିଷୟରେ ଯୋଜନା ଚାଲିଛି। ଦେଖନ୍ତୁ।
ଜୟ ଜଗନ୍ନାଥ।
ଜ୍ଞାନ ଭାଇଙ୍କ ହାତରେ ନ ବାଜିଲେ।
ତୁ ମଝି ରଖି ତୁ ଆବେ ଶୁଣ।
ମତେ ଖାଲି ପ୍ଲେଟ୍ ଦେଇଦିଅ, ମୁଁ ବାଡ଼େଇ ଏଇଟା ବଢ଼େଇ ଦେବି। ଭାତ ସେତିକି ଅଛି, ଦେଖିଦେଲ।
ବାହାରେ ଦବା ତ।
ଆଉ ଟିକେ ପଡ଼ିବ ଭାତ ନା ସେତିକି?
ପାସ୍ କର, ପାସ୍ କର, ଏପଟେ।
ଏମିତି ଟ୍ରେ ସବୁ ଏଠି ମିଳେ, ତେଣୁ ସେଇ ଟ୍ରେରେ ଖାଦ୍ୟ ସବୁ ବାଢ଼ିକି ପ୍ୟାକ୍ କରିକି ସବୁ ଭକ୍ତମାନଙ୍କୁ ଗୋଟେ ଗୋଟେ କରି ଦିଆଯିବ।
ଦେଖିକି ଉପରୁ ଉପରେ ରଖିବ ଭାଇ।
କ୍ଷୀରିକୁ ଏମିତି ଗୋଟିଏ ଗ୍ଲାସ୍ରେ ସବୁ ପ୍ୟାକ୍ କରିକି ଦିଆହେଉଛି, ଯେହେତୁ ଢାଳିଯିବ ସେଇ ପ୍ୟାକେଟ୍ରେ ଏବଂ ଜାଗା ଏତେ ସଫିସିଏଣ୍ଟ ନଥିଲା, ତେଣୁ ଏମିତି ପ୍ୟାକେଟ୍ ସହିତ କ୍ଷୀରି ଗୋଟେ ଗୋଟେ ଗ୍ଲାସ୍ ଏମିତି ସମସ୍ତଙ୍କୁ ଦିଆଯାଇଥିଲା।
ଗୋଟେରେ ଚାରିଟା ରହୁଛି। ଚାରିଟା, ଚାରିଟା।
ବର୍ତ୍ତମାନ ଦେଖନ୍ତୁ, ବହୁତ ଗୁଡ଼ାଏ ପ୍ୟାକେଟ୍ ରେଡ଼ି ହେଇଯାଇଛି ଆଉ କିଛି କିଛି ପ୍ୟାକେଟ୍ ପ୍ରସ୍ତୁତି ଚାଲିଛି। ଆଉ ତା ଭିତରେ ଆମ ଓଡ଼ିଆ ଭାଇମାନଙ୍କର ସବୁ କ୍ରିକେଟର ଖଟି ବିଷୟରେ ଆଲୋଚନା ଚାଲିଛି, ଶୁଣନ୍ତୁ।
ଦୃଷ୍ଟି ପକଉଛୁ କିଙ୍ଗସ୍ ଉପରେ ପକା, ୱାରିୟର୍ସ ଉପରେ କାହିଁକି ଆଜିକାଲି ପକଉଛୁ?
ଆରେ ମୁଁ ପକାଏ, ବେଳେ ବେଳେ ପଡ଼ିଯାଏ। ଆଉ
ତୁ ପୁଣି ୱାରିୟର୍ସ ଥିଲୁ।
ଆରେ ମୁଁ ପକଉନି।
ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ପ୍ରସାଦଟା, ବହୁତ ବଢ଼ିଆ ହେଇଥିଲା। ତା ସାଙ୍ଗରେ ଲେମ୍ବୁ, ଲୁଣ, ଲଙ୍କାର ବ୍ୟବସ୍ଥା ମଧ୍ୟ ହେଇଥିଲା।
ଭାତ ହେଇଛି, ପୁରୀ ଡାଲମା ହେଇଛି, ବଢ଼ିଆ ତରକାରୀ ହେଇଛି, ଖଟା ହେଇଛି। ମୋତେ ଅଳ୍ପ ମିଳିଥିଲା, ସରିଗଲା। ଆଉ
ଆପଣ ଅର୍ଗାନାଇଜର ନା, ତେଣୁ ଆଇଦର ଅଧିକ ମିଳିବ ନହେଲେ କିଛି ମିଳିବନି।
ବାସ୍ ବାସ୍ ବାସ୍। ଆଉ ଏଠି ଗୋଟେ ବଢ଼ିଆ ଦହି, ଆମର ଯୋଉ ଦହି ପଣା ଥଲା, ସେଇଟା ହେଇଛି, ସରିଗଲା। ଏଇଟା ହେଇଛି।
ଆମ ପୁରୀ ଡାଲମା ହେଇଛି। ପୁରୀ ଡାଲମା ମାନେ ଡାଲମାଟା ବଢ଼ିଆ ହେଇଛି। ଆମ ଓଡ଼ିଆ ଲୋକମାନେ ଆଜି ଜଗନ୍ନାଥ ସ୍ନାନ ପୂର୍ଣ୍ଣିମା ପାଇଁ ଏଠି ଆସି ସକାଳୁ ପରିବା ପତ୍ର କାଟିକି ବଢ଼ିଆ ପୁରୀ ଷ୍ଟାଇଲରେ ଡାଲମା କରିଛନ୍ତି, ବଢ଼ିଆ ଲାଗୁଛି।
ଆପଣଙ୍କୁ ଧନ୍ୟବାଦ, ଆପଣ ସବୁ ଅର୍ଗାନାଇଜ କରିଛନ୍ତି, ତେଣୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you. ଭଲ ହେଲା ଆପଣମାନେ ଆସିଲେ, ଜଗନ୍ନାଥଙ୍କୁ ଦେଶକୁ ଦେଖିଲେ, ଖୁସି ଲାଗିଲା। ଆମର ରଥଯାତ୍ରା ହେଉଛି ଜୁଲାଇ 11ରେ। ପ୍ଲିଜ୍ ଆପଣ ଫ୍ୟାମିଲି ନେଇକି ଆସନ୍ତୁ, ପିଲାମାନଙ୍କୁ ଦେଖାନ୍ତୁ କି ଆମ ଜଗନ୍ନାଥ କେମିତି ରଥଯାତ୍ରାରେ ଭିଡ଼ାଯାଏ। It's a very good experience for kids as well. I hope you all will enjoy. Please come on July 11 Rath Yatra.
Thank you. Jay Jagannath.
Jay Jagannath.
କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଟିକେ ବି ଭଲ ଲାଗୁଛି, ତେବେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।